ଟିମ୍ ଇଣ୍ଡିଆ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏକଦିବସୀୟ କ୍ରିକେଟରେ ଦ୍ୱିଶତକ ଲଗାଇ ଇତିହାସ ରଚିଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଏକଦିବସୀୟ ସିରିଜର ପ୍ରଥମ ମୁକାବିଲାରେ ଶୁଭମନ ଗିଲ୍ ନିଜର ପ୍ରଥମ ଦ୍ୱିଶତକ ଲଗାଇ ଏହି କାରନାମା କରିଛନ୍ତି। ଶୁଭମନ ଗିଲ୍ ଏକଦିବସୀୟ କ୍ରିକେଟରେ ଦ୍ୱିଶତକ ମାରିବାରେ ଭାରତର ପଞ୍ଚମ ଓ ଦୁନିଆର ଅଷ୍ଟମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଶୁଭମନ ଗିଲ୍ 149 ବଲରୁ 208 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ, ଯେଉଁଥିରେ କି 19ଟି ଚୌକା ଓ 9ଟି ଛକା ଦେଖିବାକୁ ମିଳିଥିଲା। ଶୁଭମନ ଗିଲ୍ଙ୍କ ପୂର୍ବରୁ ଏକଦିବସୀୟ କ୍ରିକେଟରେ ଭାରତ ପକ୍ଷରୁ ଇଶାନ କିଶାନ, ରୋହିତ ଶର୍ମା, ବୀରେନ୍ଦ୍ର ସେହୱାଗ, ସଚିନ ତେନ୍ଦୁଲକର ଦ୍ୱିଶତକ ଲଗାଇଛନ୍ତି। ଏହା ସହିତ 23 ବର୍ଷୀୟ ଶୁଭମନ ଗିଲ୍ ଏକଦିବସୀୟ କ୍ରିକେଟରେ ଦ୍ୱିଶତକ ମାରିବାର ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇପାରିଛନ୍ତି। ଏହା ପୂର୍ବରୁ ଇଶାନ କିଶାନ 24 ବର୍ଷ ବୟସରେ ଏହି କାରନାମା କରିଥିଲେ, ଯିଏକି 10 ଡିସେମ୍ବର 2022ରେ ବାଂଲାଦେଶ ବିପକ୍ଷରେ 210 ରନ୍ର ଇନିଂସ ଖେଳିଥିଲେ। ଏହା ସହିତ ଶୁଭମନ ଗିଲ୍ ଦିନିକିଆ କ୍ରିକେଟରେ ଭାରତ ପକ୍ଷରୁ 1000 ରନ୍ ପୂରଣ କରିବାରେ ଦ୍ରୁତତମ ଖେଳାଳି ବନିଯାଇଛନ୍ତି। ତାଙ୍କ ପୂର୍ବରୁ ଦ୍ରୁତ 1000 ରନ୍ ପୂରଣ କରିବାର ରେକର୍ଡ ବିରାଟ କୋହଲି ଓ ଶିଖର ଧାୱନଙ୍କ ନାମରେ ରହିଥିଲା। ବିରାଟ କୋହଲି ଓ ଶିଖର ଧାୱନ 24 ଇନିଂସରୁ 1000 ରନ୍ ପୂରଣ କରିପାରିଥିବା ବେଳେ ଶୁଭମନ ଗିଲ୍ 19 ଇନିଂସରୁ ଏହା କରିପାରିଛନ୍ତି।